ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଜୟ ସରକାର ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଜଗନ୍ନାଥ ଲୀଳାମୃତର ଆଜିର କାର୍ଯ୍ୟକ୍ରମ। ଆଜି ଆମେ ନିଶା ଉପରେ ଆଲୋଚନା କରିବା। ନିଶା ନର୍ମାଲି ଷ୍ଟାର୍ଟ ହୁଏ କଲେଜ ଟାଇମ୍ରୁ, କି ଆଜିକାଲି ତ ଆହୁରି ଶୀଘ୍ର ବି ଆରମ୍ଭ ହେଇଯାଉଛି। କଲେଜ ଯେତେବେଳେ ଆପଣ +2 ଫାର୍ଷ୍ଟ ଇୟର୍ ପଢ଼ିବେ, ସେତେବେଳଠୁ ପାଖାପାଖି ବହୁତ ଲୋକ ନିଶା ପ୍ରତି ଆକୃଷ୍ଟ ହେଇଯାଆନ୍ତି। କାରଣ ଯେତେବେଳେ ସ୍କୁଲରେ ପଢ଼ନ୍ତି, ନର୍ମାଲି ମ୍ୟାକ୍ସିମମ୍ ପିଲାମାନେ ନିଶା ଖାଆନ୍ତିନି, ତାପରେ ଆପଣ ନିଶା ଖାଇବାକୁ ଆରମ୍ଭ କରିଦିଅନ୍ତି। କିନ୍ତୁ ସେତେବେଳେ ହୁଏ କ'ଣ ଆକ୍ଚୁଆଲି, ସେତେବେଳେ ଗୋଟେ ପିଲା ଛୋଟରୁ ବଡ଼ ହେଉଛି, ସେ ହାଫ୍ ପ୍ୟାଣ୍ଟରୁ ହଠାତ୍ ଫୁଲ୍ ପ୍ୟାଣ୍ଟ ପିନ୍ଧିବାକୁ ଆରମ୍ଭ କଲା। ସେତେବେଳେ ତାକୁ ଗୋଟେ ବାଇକ୍ ମିଳିଯାଉଛି ବା ଗୋଟେ ସାଇକେଲ ମିଳିଯାଉଛି, ସେ କଲେଜ ଯାଉଛି, ହଁ, ଗୋଟେ ନୂଆ ଆଟମସ୍ଫିୟର ସେ ଯାଉଛି, କିନ୍ତୁ ତା ମାଇଣ୍ଡଟା ଛୋଟ ପିଲାଙ୍କ ଭଳିଆ ଥାଏ। ଠିକ୍ ସେଇ ଟାଇମ୍ରେ କିଛି ତାଙ୍କରି ହିଁ ସାଙ୍ଗ ବା ତାଙ୍କରି ଭାଇ ବନ୍ଧୁ କୁଟୁମ୍ବ, ସେ ମ୍ୟାକ୍ସିମମ୍ ତ ସାଙ୍ଗମାନେ ହିଁ ଥାଆନ୍ତି ସେଇ ଟାଇମ୍ରେ, ସେମାନେ ନିଶା ଖାଆନ୍ତି। କିଏ ସିଗାରେଟ୍ ଖାଉଛି, କିଏ ପାଉଡ଼ର ଖାଉଛି ଆଜିକାଲି, କିଏ ସେତେବେଳେ ଗଞ୍ଜେଇ ଖାଉଛି, କିଏ ଗୁଟକା ଖାଉଛି, କିଏ ପାନ ଖାଉଛି, କିଏ କ'ଣ ଖାଉଛି, କିଏ କ'ଣ ଖାଉଛି। ଆଉ ସେତେବେଳେ ଏମାନେ ତାଙ୍କ ସାମ୍ନାରେ ବସିଥାନ୍ତି, ତାଙ୍କ ସାଙ୍ଗରେ ବୁଲନ୍ତି। ଯେତେବେଳେ ଏମିତି ବୁଲନ୍ତି, ସେତେବେଳେ କ'ଣ କରନ୍ତି, ସେମାନେ ଦେଖୁଛନ୍ତି ଏ ପିଲାଟି ଖାଉଛି, ଆଉ ଭଲ ଭଲ ସ୍ମାର୍ଟ ପିଲାମାନେ ବି ଖାଆନ୍ତି। ସେମାନେ ଦେଖୁଛନ୍ତି, ହଁ, ସ୍ମାର୍ଟ ପିଲାମାନେ ଖାଉଛନ୍ତି, କ'ଣ ଗୋଟେ ଲାଗୁଛି ହୁଏତ। ତାଙ୍କର ମାଇଣ୍ଡରେ ଥାଏ ଯେ ନିଶା ସେତେ ପର୍ଯ୍ୟନ୍ତ ଥାଏ ଯେ ସେଟା ଖରାପ, ଆଉ କିନ୍ତୁ ସେମାନେ ସେଥିପାଇଁ ଟ୍ରାଏ କରନ୍ତିନି। କିନ୍ତୁ ହଠାତ୍ ଦେଖିବେ ତାଙ୍କୁ କେହି ନା କେହି କହିଦିଅନ୍ତି, ତୁ ନେ, ଏଇଟା ନେ, ଖା। ଗୋଟେ ସିଗାରେଟ୍ ଖାଉଥିବେ, ସେ କହିବେ, ନା ନା, ମୁଁ ଖାଏନି। ତାପରେ ତାକୁ କ'ଣ କହିବେ କି ପାନ ଖାଉଥିବେ କି ଗୁଟକା ଖାଉଥିବେ, ନେ ଏଇଟା ଟିକେ ଖା, ମୁଁ କିଣିଛି, ଚାରିଟା ପାନ କିଣିଛି ବା କିଛି ବେଶୀ କିଣିଦେଇଛି, ମୁଁ ଗୋଟେ ଖାଉଛି ବା ଆଉ ଗୋଟେ ଦୁଇ ଜଣଙ୍କୁ ଦେଇଦେଲା। ଆଉ ସେତେବେଳେ ଆପଣଙ୍କୁ ଯେତେବେଳେ ସିଏ ଦେବ, ସେତେବେଳେ ଆପଣଙ୍କୁ କହିବ, ଆପଣ ମନା କରିଦେବେ। ସେତେବେଳେ ସିଏ କହିବ, ଏ ଛୋଟ ପିଲାଟା ତ, ତୁ ଯା ଚକୋଲେଟ୍ ଖାଇବୁ ଯା। ସେଇ ଟାଇମ୍ଟା ହିଁ ତାକୁ ଗୋଟେ ଖରାପ ଲାଗେ। ହଠାତ୍ ତାକୁ ଗୋଟେ ଲୋକ ଛୋଟ ପିଲା କହୁଛି, ଆଉ ସିଏ ତ ଭାବୁଛି ନାଇଁ, ମୁଁ ବଡ଼ ହେଇଯାଇଛି, ମୁଁ ଫୁଲ୍ ପ୍ୟାଣ୍ଟ ପିନ୍ଧୁଛି, ମୁଁ କଲେଜ ଆସୁଛି, ପାଠ ପଢ଼ୁଛି। ତାକୁ ଗୋଟେ କେମିତି ଗୋଟେ ଅଲଗା ଅଲଗା ଲାଗୁଛି। ସେ ଭାବୁଛି ଯେ ଆରେ ହେ, ଏଇଟା ହିଁ କରିବା କଥା ହୁଏ ତ। ଯେଉଁମାନେ ଆକ୍ଚୁଆଲି ୱିକ୍ ମାଇଣ୍ଡ, ସେମାନେ ହିଁ ଏମିତି କରନ୍ତି, ଆଉ ଯେଉଁମାନେ ଷ୍ଟ୍ରଙ୍ଗ ମାଇଣ୍ଡ ସେମାନେ କରନ୍ତିନି। ବହୁତ ଲୋକ ନିଶା ଖାଆନ୍ତିନି ମଧ୍ୟ, ବହୁତ ଲୋକ ନିଶା ଖାଆନ୍ତି। ଆଉ ମୋ ସାଙ୍ଗରେ ବି ସେମିତି ହେଇଥିଲା କିଛି। ମୁଁ ବି ନିଶା ନିଶ୍ଚୟ ସେତେବେଳେ ଆରମ୍ଭ କରିଥିଲି, କାହିଁ ମିଛ କହିବି। ମୋ ସାଙ୍ଗରେ ବି ଏମିତି ହେଇଥିଲା, ଆପଣଙ୍କ ସାଙ୍ଗରେ ବି ଏମିତି ହୁଏ, ଆଉ ସମସ୍ତଙ୍କ ସାଙ୍ଗରେ ସେମିତି ହିଁ ହୁଏ। ଆଉ ସେତେବେଳେ କ'ଣ ହେଲା, ଧୀରେ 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 କ'ଣ କଲା, ଖାଇବାକୁ ଆମେ ଆରମ୍ଭ କରୁ। ଟିକେ ଗୋଟେ ପାନ କିଣିଦେବେ, ଆଉ ସେଥିରେ ଟିକେ କିମାମ ଫିମାମ ମାରିଦେଇକି ଟିକେ ଖାଇବେ, ମୁହଁ ଟିକେ ଲାଲ ହେଲା, ଚାରିଟା ସାଙ୍ଗ ସାଙ୍ଗରେ ଯାଇକି ବସିଯିବେ, ହଁ ମୁଁ ନିଶା ଖାଉଛି। ଆଉ ଯେଉଁ ପିଲାମାନେ ଥିବେ ତାଙ୍କୁ ଆପଣ କହିବେ କ'ଣ, ନାଇଁ ଏ ଛୋଟ ପିଲାଟା ତ, ତୁ ଖାଇପାରିବୁନି ଆଉ। କିନ୍ତୁ ସେତେବେଳେ ମୁଣ୍ଡ ଝାମ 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 ମାରୁଥିବ, ଆପଣ ବସି ପଡ଼ିଥିବେ କୌଣସି ଗୋଟେ ଜାଗାରେ, କିନ୍ତୁ ପୁରା ଫୁଲ୍ କନଫିଡେନ୍ସ ସହିତ ତାଙ୍କ ସାଙ୍ଗରେ ଆମେ ଡିଲ୍ କରୁ। ହଁ, ସେମାନେ କହିବେ ଓହୋ, ଯାହା ହଉ ପିଲାଟା ବଡ଼ ହେଇଗଲା। ତାପରେ କ'ଣ କରିବେ, ଗୁଟକା ଖାଇବା ଆରମ୍ଭ କରିବେ। ସପୋଜ୍ ସେ ଗୁଟକାର ଗୋଟେ ଦୁଇଟା ଦାନା ଖାଇବାଠୁ ଆରମ୍ଭ ହୁଏ। ଗୁଟକାର ଗୋଟେ ଦୁଇଟା ଦାନା ଖାଇବାକୁ ଆରମ୍ଭ ହୁଏ, ସେତେବେଳେ ମଧ୍ୟ ମୁଣ୍ଡ କ'ଣ ହେଇଯାଏ, କେତେ କେତେ ଢୋକି ଦେଉ, ବାନ୍ତି ହେଇଯିବ ଏକଦମ। କିନ୍ତୁ ସେତେବେଳେ ଆମେ ତାଙ୍କ ସାମ୍ନାରେ ସେମିତି ଶୋ କରିବୁନି। ଧୀରେ ଧୀରେ ଗୁଟକାରୁ ଟିକେ ବେଶୀ ବଢ଼େଇବୁ, ଗୋଟେ ଦାନାରୁ ଦୁଇଟା ଦାନା, ତିନିଟା ଦାନା, ଚାରିଟା ଦାନା, ବାର ବାର ଛେପ ପକାଉଥିବୁ, ତା ନିଶା ସବୁ କଟେଇ ଦେଉଥିବୁ। ସେମିତି କରି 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 ତାପରେ ଫାଇନାଲି ହାଫ୍ ପ୍ୟାକେଟ୍ ଖିଆ ହୁଏ ଗୁଟକା, ତାପରେ ଗୋଟା ପ୍ୟାକେଟ୍ ଖିଆ ହୁଏ। ତାପରେ ଏମିତି ଧୀରେ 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 ଗୋଟେ ଆମେ ନିଜକୁ ଅନ୍ୟ ପାଖରେ ତଳ ନ ଦେଖାଇବା ପାଇଁ ଏଇ ଆକ୍ଚୁଆଲି ନିଶାଟା ସେତେବେଳେ ଆରମ୍ଭ ହୁଏ। ମାନେ ଆପଣ ଭାବୁଛନ୍ତି ନା ନିଶାଟା କେଉଁଠୁ ଆରମ୍ଭ ହେଇଗଲା, ଏମାନେ କାହିଁ ଖାଉଛନ୍ତି? ନା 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 ନା, ସେତେବେଳେ ଆରମ୍ଭ ହୁଏ ଯେମିତି ମୁଁ ଆପଣଙ୍କଠୁ ଟିକେ ତଳ ନ ରହେ। ଯେମିତି ଆପଣଙ୍କର ସପୋଜ୍ ଭାଇ ଭଉଣୀମାନେ ସବୁ ବଡ଼ ବଡ଼ ଚାକିରି କରୁଛନ୍ତି, ଆପଣ ଟିକେ ଛୋଟ ଚାକିରି କରୁଛନ୍ତି ଇନ୍ କେସ୍, କି ଅଳ୍ପ ଇନକମ୍ କରୁଛନ୍ତି, କି ତ ଆପଣଙ୍କ ଭାଇ ଭଉଣୀ ପାଖରେ ବଡ଼ ବଡ଼ କାର୍ ଅଛି, ଆଉ ଆପଣଙ୍କ ପାଖରେ ଟିକେ ଛୋଟ କାର୍ ଅଛି ବା ଗୋଟେ ବାଇକ୍ ଅଛି ବା ଗୋଟେ ଲୁନା ଅଛି, ତାହେଲେ ଆପଣଙ୍କୁ ଗୋଟେ ଇନଫିରିୟର କମ୍ପ୍ଲେକ୍ସ ଲାଗିବ ତ। ଠିକ୍ ସେଇ ସେମ୍ ଜିନିଷ ଇନଫିରିୟର କମ୍ପ୍ଲେକ୍ସ ପାଇଁ ଲୋକମାନେ କ'ଣ କରନ୍ତି କି ନିଶା ଖାଇବାକୁ ଆରମ୍ଭ କରନ୍ତି। ଅନେଷ୍ଟଲି କହୁଛି, ମାନେ ଆମେ ମଧ୍ୟ ତୁମ ସାଙ୍ଗରେ ସେମ୍ ଅଛୁ ବା ତୁମଠୁ ବେଶୀ ଅଛୁ। ସେତେବେଳେ କ'ଣ କରୁ, ଗୋଟେ ଗୋଟେ ପିଲା ଦୁଇ ଦୁଇଟା ପାନ ଏକା ସାଙ୍ଗେ ଯାଚିବେ, ମାନେ ଜାକିଦେବେ ଗାଲରେ, ବା ଏକା ସାଙ୍ଗରେ ଦୁଇଟା ତିନିଟା ସିଗାରେଟ୍ ଟାଣିବା ଆରମ୍ଭ କରିଦିଅନ୍ତି। ସୋ ଏଇ ଟାଇମ୍ଠୁ ହିଁ ନିଶା ଆରମ୍ଭ ହେଇଯାଏ, ଆଉ ଧୀରେ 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 ନିଶାରେ ଅଭ୍ୟସ୍ତ ହେଇଯାଏ। ଦେଖନ୍ତୁ, ଆଉ ସେତେବେଳେ ମଧ୍ୟ ବହୁତ ଲୋକ ଏମିତି କୁହନ୍ତି ଯେ ମଦ ପିଇଲେ ଦେହ ପାଇଁ ହିତକାରକ ମଧ୍ୟ। ଦେଖନ୍ତୁ, ଆଉ ବିୟର ପିଇଲେ ଦେହ ପାଇଁ ହିତକାରକ। ବହୁତ ଭିଡ଼ିଓ ୟୁଟ୍ୟୁବରେ ଆପଣ ପଢ଼ୁଥିବେ, ମଦ ପିଇଲେ ବା ବିୟର ପିଇଲେ ଦେହ ପାଇଁ ଏତେ ଏତେ ପ୍ରଫିଟେବୁଲ୍। ନୋ ଡାଉଟ୍ ପ୍ରଫିଟେବୁଲ୍ ହେଇଥିବ, ସେଥିପାଇଁ ତ କହୁଛନ୍ତି। ଆଉ ସାଇଣ୍ଟିଷ୍ଟ ମାନେ ଯଦି କହୁଛନ୍ତି ଦେହ ପାଇଁ ଭଲ, କିନ୍ତୁ ସେମାନେ କହୁଛନ୍ତି ମଧ୍ୟ କେତିକି ମାତ୍ରା ତା'ର ଦରକାର, ଆଉ କେତିକି ଥର ସପ୍ତାହରେ ଖାଇବା ଦରକାର ବା ମାସକୁ କେତେ ଥର ଆପଣ ଖାଇବା ଦରକାର। ଆମେମାନେ କ'ଣ କରୁ, ସେଇଟା ହିଁ ଦେଖୁନା, ଆମେମାନେ ଆରମ୍ଭ କରିଦେଉ। ଯେତେ ବେଶୀ ମଦ ପିଇପାରିବ ସେତେ ସାରା କ୍ରେଡ଼ିଟ୍।
ଅନେଷ୍ଟଲି କହୁଛି ଯେ ତୁ କେତେ ପିଉଛୁ? ତୁ 90 ପିଉଛୁ, ମୁଁ 180 ml ପିଉଛି। ବା କିଏ କହୁଛି ମୁଁ ହାଫ୍ ଉଡ଼େଇ ଦେଉଛି, କିଏ କହୁଛି ମୁଁ କ୍ୱାର୍ଟ ଉଡ଼େଇ ଦେବି। ଏଇଟା ମାନେ ଏଠି ଯେଉଁମାନେ କ୍ୱାର୍ଟ ଉଡ଼େଇ ଦେଉଛନ୍ତି, ସେମାନଙ୍କ ବେଶୀ ଯେମିତି କ୍ରେଡ଼ିବିଲିଟି, ସେମିତି ଲୋକମାନେ ଭାବନ୍ତି। ଆଉ ସେମାନେ ଭାବନ୍ତି, ଅନ୍ୟ ଲୋକମାନେ ଭାବନ୍ତି ଯେ ଏଙ୍କର ଗୋଟେ ମାନେ କିଛି ସିଏ ଉଡ଼େଇ ପାରିବନି, ଏ ଛୋଟ ପିଲାଟା ଷ୍ଟାର୍ଟିଂ କରୁଛି, ଇଏ କରୁଛି, ସିଏ କରୁଛି। ସେଥିପାଇଁ ମାନେ କମ୍ପିଟିସନରେ ନିଶା ଖାଇବା ଆରମ୍ଭ ହୁଏ। ଆଉ ବହୁତ ଦିନ ପରେ ଯାଇକି ମଣିଷ ଯେତେବେଳେ ଜାଣିପାରେ, ପୁରା ଅଭ୍ୟସ୍ତ ହେଇଗଲା, ପାନ ଖାଉ, ଗୁଟକା ଖାଉ, କିଛି ବି ଖାଉ, ନିଶା ଖାଉ, କିଛି ବି ଖାଉ, ସେ ଅଭ୍ୟସ୍ତ ହେଇଗଲା। ଆଉ ସେତେବେଳେ ସିଏ କ'ଣ କରେ? ଆଉ ସେ ତ ଜାଣିଛି ଯେ ଏଇ ଜିନିଷଟା ମୁଁ ଖାଉଛି ଆଉ ଦିନକୁ ବାର ବାର ମୋତେ ନେବାକୁ ପଡ଼ୁଛି, ମୋତେ ଇଚ୍ଛା ହେଉଛି ତାକୁ ଖାଇବାକୁ, ଅନ୍ୟ ଲୋକ ଖାଇଲେ ମୋତେ ପାଟି କେମିତି ଲାଗୁଛି, ମୁଁ ଟିକେ ଖାଇ ଦେଇଥାନ୍ତି, ଏମିତି ସବୁ ଲାଗିବ। ଆଉ କିନ୍ତୁ ସେଇ ଟାଇମ୍ରେ ଆପଣ ଛାଡ଼ିବାକୁ ଚେଷ୍ଟା କଲେ ମଧ୍ୟ ଛାଡ଼ି ହୁଏନି। ବହୁତ ମାନେ ଟିକେ ଲେଟ୍ ହେଇଯାଇଛି, ଆପଣ ଛାଡ଼ିବାକୁ ଚେଷ୍ଟା କଲେ ଆପଣ ଛାଡ଼ି ପାରୁନାହାନ୍ତି ବୋଲି ଆପଣ ଭାବୁଛନ୍ତି, କିନ୍ତୁ କିଛି ଲେଟ୍ ହେଇନି, କିଛି ଲେଟ୍ ହେଇନି। ଯେତେବେଳେ ଆପଣ ବୁଝିପାରିବେ ଯେ ଖାଇବା ଆରମ୍ଭ ବି ଗୋଟେ ମୂର୍ଖାମିରୁ ଆରମ୍ଭ ହେଇଥିଲା, ଆଉ ଖାଇବା ସରିବ ବି ଗୋଟେ ମୂର୍ଖାମିରୁ ବି ଆପଣ କହିପାରିବେ, ଚାଲାକିମିରୁ ବି କହିପାରିବେ, କିନ୍ତୁ ସରିବ କେମିତି? ଆପଣ ଯେଉଁ ପାନଟା ଖାଉଛନ୍ତି, ଗୁଟକା ଖାଉଛନ୍ତି, କାମ କଲାବେଳେ ଖାଇ ଦେଉଛନ୍ତି, କାମ କଲାବେଳେ ପାଟି ଚାଲୁଛି, ଆପଣ କାମ ଚଲେଇଛନ୍ତି, ବା ଗୋଟେ ଟେନସନ୍ ଥିଲାବେଳେ ଖାଉଛନ୍ତି, ବା ଟିଭି ଦେଖିଲା ବେଳେ ଖାଉଛନ୍ତି, ବା ମୋବାଇଲ ଚଲେଇଲା ବେଳେ ଖାଉଛନ୍ତି ତ ଏମିତି ଟାଇମ୍ରେ। ତାହେଲେ ସେଇ ଟାଇମ୍ରେ ଆପଣ କ'ଣ କରିବେ ଶୁଣନ୍ତୁ, ବର୍ତ୍ତମାନ ଭଲକିରି ଶୁଣନ୍ତୁ। ସୋ ଫାଷ୍ଟ ଗୋଟେ ଫ୍ରି ଟାଇମ୍ ବାହାର କରିବେ ନିଜ ପାଇଁ ଫାଷ୍ଟ। ସେଇ ଫ୍ରି ଟାଇମ୍ରେ ବାହାର କଲା ପରେ ସେଇ ଟାଇମ୍ରେ ଯେଉଁ ପାନଟା ଖାଉଛନ୍ତି ବା ଗୁଟକା ଖାଉଛନ୍ତି, ଯାହା ବି ଖାଉଛନ୍ତି, ସିଗାରେଟ୍ ଖାଉଛନ୍ତି, ଆଉ ସେଇଟା ଖାଉଛନ୍ତି, ସେଇଟା ପୁରା ମନ ଦେଇ ଖାଇବେ, ପୁରା ମନ ଦେଇ ଖାଇବେ। ଦେଖିବେ ଆଉ ମାନେ ପୁରା ଅଧଘଣ୍ଟା ଘଣ୍ଟାଟେ ପର୍ଯ୍ୟନ୍ତ ଖାଉଥିବେ ତାକୁ, ଦେଖିବେ ତାପରେ କ'ଣ ହେଉଛି। ଆପଣ ସେତେବେଳେ ତିନିଟା ପ୍ରଶ୍ନ ଆପଣ ପଚାରିବାର ଅଛି, ଆଉ ବହୁତ ସମୟ କଥା କହିବେ। କାହା ସାଙ୍ଗରେ କଥା କହିବେ ନା ନିଜେ ମନ ସାଙ୍ଗରେ କଥା କହିବେ। ତୁ ତ ଖାଉଛୁ, ତୋତେ କେମିତି ଲାଗୁଛି? ତୁ ତ ବଡି ନୁହେଁ, ତୁ ତ ସୂକ୍ଷ୍ମ, ତୋତେ କେମିତି ଲାଗୁଛି? ତା ସାଙ୍ଗେ କଥା କହିବେ। ତାପରେ ନିଜ ଶରୀର ସାଙ୍ଗେ କଥା କହିବେ, ତତେ କେମିତି ଲାଗୁଛି, କେମିତି ଲାଗୁଛି ତୋତେ? ଜିଭକୁ ପଚାରିବେ, ଓଠକୁ ପଚାରିବେ, ଆଉ ସବୁ ତଣ୍ଟିକୁ ପଚାରିବେ, ତୋତେ କେମିତି ଲାଗୁଛି? ସେ କହିବ ମୋତେ ଏମିତି ଲାଗୁଛି, ଏଇଟା ଏମିତି ଟେଷ୍ଟ। ପୁରା ମନ ଦେଇକି କିନ୍ତୁ ଅଧଘଣ୍ଟା ଘଣ୍ଟାଟେ ପର୍ଯ୍ୟନ୍ତ ତାକୁ ଖାଉଥିବେ ଆଉ ପଚାରୁଥିବେ ପୁରା ଶାନ୍ତ ଧ୍ୟାନ ସ୍ଥିର ହେଇକି। ଆଉ ତାପରେ ନିଜ ବ୍ରେନ୍କୁ ମଧ୍ୟ ପଚାରିବେ, ଆରେ ତୋତେ କ'ଣ ଏକ୍ସଟ୍ରା କିଛି ଲାଗିଲା କି, ମଜା ଲାଗୁଛି? ସିଏ ବି ଆପଣଙ୍କୁ ଉତ୍ତର ଦେଉଥିବ। କିନ୍ତୁ ଏମିତି ପ୍ରଶ୍ନ ପଚାରୁଥିବେ, ଏକୁ ଥରେ ଏକୁ ଥରେ ଏକୁ ଥରେ ପଚାରୁଥିବେ, ପୁରା ଗାଢ଼ କରିକି ଦେଖୁଥିବେ ଆପଣ କ'ଣ ଲାଗୁଛି କି, କେଉଁଠି ଟିକେ ଖୁସି ଲାଗୁଛି କି, ହଁ କେଉଁଠି ଟିକେ ମଜା ଲାଗୁଛି କି? ଦେଖିବେ ଆପଣ କିଛି ଲାଗୁନି, ଗୋଟେ ଝିମ୍ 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 ଗୋଟେ କେମିତି ଲାଗୁଛି ପାଟି ଭିତରେ। ଆଉ ବ୍ରେନ୍କୁ ଯଦି ପଚାରିବେ, ଆରେ ତୋତେ କେମିତି ଲାଗୁଛି? ନା ମୋତେ ଟିକେ ଲାଗୁଛି ଯେ ଭଲ ଲାଗୁଛି, କିଛି କିଛି ଜାଣି ହେଉନି। ଆଉ ଇଏ ଆଉ ତାକୁ ପଚାରି, ୟାଠୁ ଭଲ ଏକ୍ସପିରିଏନ୍ସ ତୋର କେବେ ହେଇଛି ଅନ୍ୟ ଜିନିଷ ଖାଇବାରେ? କହିଲେ ହଁ, ମୋତେ ୟାଠୁ ବେଶୀ ଏକ୍ସପିରିଏନ୍ସ ଲାଗେ, ଆଉ ଅନ୍ୟ ଜିନିଷ ଖାଇବାକୁ ବେଶୀ ଭଲ ଲାଗେ। ଆଚ୍ଛା, ଧ୍ୟାନ କରିବା କେମିତି ଲାଗେ? ହଁ, ଆହୁରି ବଢ଼ିଆ ଲାଗେ। ଏ ପଇସା କିଏ ଯଦି ଦେଇଦେଲା ତାଠୁ ବେଶୀ ଭଲ ଲାଗେ କି? କହିଲେ ହଁ ହଁ, ପଇସା ମୁଁ ଯଦି ଇନକମ୍ କରିଦେବି ଆଉ ଯଦି ମୋତେ କିଏ ଦେଇଦେଲା, ମୋତେ ତାଠୁ ବେଶୀ ଭଲ ଲାଗେ। ହେଲେ ଆଉ ତୋର ଯେଉଁ ପ୍ୟାସନ୍ ଅଛି, ଲୋକମାନେ ତୋ ପ୍ୟାସନ୍କୁ, ତୋ ଫଟୋକୁ ଯଦି ଲାଇକ୍ ଆସୁଛି ବା ତୋର ବା ଯାହା ବି ପ୍ୟାସନ୍ ଅଛି, ଭଲ କରି ଗୀତ ଗାଉଛୁ, ତୋତେ କେମିତି, ଯେତେ ଭଲ ଗୀତ ଗାଉ ତୋତେ କେମିତି ଲାଗେ? ଆହୁରି ବଢ଼ିଆ ଲାଗେ। ଆଉ ମାନେ ଯାହା ବି ଆପଣ ପ୍ୟାସନ୍ ଅଛି ତାକୁ ପଚାରିବେ, ବ୍ରେନ୍କୁ ପଚାରିବେ, ହଁ ମୋତେ ଆହୁରି ତାଠୁ ବେଶୀ ଭଲ ଲାଗେ, ତାଠୁ ବେଶୀ ଭଲ ଲାଗେ। ଆଉ ଓଠକୁ ମୁହଁକୁ ବି ପଚାରିବେ, ତୋତେ ଏମିତି କେମିତି ଲାଗୁଛି, ଆଉ ୟାଠୁ ଭଲ ଟେଷ୍ଟ କ'ଣ ମିଠା ଖାଇଲେ ଲାଗେ କି? କହିଲେ ହଁ ନିଶ୍ଚୟ, ଏଇଟା ତ କିଛି ଭଲ ଲାଗୁନି, ଏତେ ବାଜେ ସେଣ୍ଟ ବାହାରୁଛି। ସେଣ୍ଟ ବି ଟିକେ ଶୁଙ୍ଘିବେ, ଫୁଙ୍କିକି ଶୁଙ୍ଘୁଥିବେ, ତାକୁ ଟିକେ ଢୋକି ବି ଦେବେ। ଢୋକିଦେଲେ ଦୁଧ କା ଦୁଧ ପାନି କା ପାନି ବାହାରିଯିବ। କ'ଣ ୟା ମାନେ କ'ଣ? ଆକ୍ଚୁଆଲି କିଛି ଟେଷ୍ଟ ହିଁ ନଥାଏ। ତାକୁ ଟିକେ ଢୋକିଦେବେ। ତାପରେ କହିବେ କେମିତି ଲାଗୁଛି, ତଣ୍ଟିକୁ ପଚାରିବେ, ସେ ତ ବାନ୍ତି କରିବାକୁ ଆରମ୍ଭ କରିବ। ଆଉ ତାକୁ ପଚାରିବେ ତୋତେ କେମିତି ଲାଗୁଛି ଏଇନେ? ହଁ, ଏମିତି ସବୁ ପଚାରିବେ। ଜିଭକୁ ପଚାରିବେ, ତୁ ତ କ'ଣ ୟାଠୁ ବେଶୀ କ'ଣ ବାଦାମ ଖାଇବାକୁ ଭଲ ଲାଗେ କି? କହିଲେ ହଁ ହଁ। ସେ କହିବ ହଁ। ଆଉ କ'ଣ ଖାଇବାକୁ ଭଲ ଲାଗେ? ଚକୋଲେଟ୍ ଖାଇବାକୁ ଭଲ ଲାଗେ? ସିଏ କହିବ ହଁ, ଦାମିକା ଚକୋଲେଟ୍ ଖାଇବୁ ମୁଁ ବଢ଼ିଆ ଲାଗିବ ତାକୁ, ତାଠୁ ବେଶୀ ଭଲ ଲାଗେ। ଆଉ ଭଲ ଭଲ ଟେଷ୍ଟି ଆଇଟମ୍ ବି ଅଛି, ବହୁତ କିଛି ଅଛି, ଫାଷ୍ଟଫୁଡ଼୍ ବି ଅଛି, ଆଉ ବହୁତ କିଛି ଅଛି। ଆପଣ ଯାହା ବି ଆପଣଙ୍କୁ ଭଲ ଲାଗୁଥିବ ତାକୁ ଆପଣ ପଚାରିବେ, ତାଠୁ ୟାଠୁ ବେଶୀ ସେଇଟା କ'ଣ ଆପଣଙ୍କୁ ଭଲ ଲାଗେ କି? ସିଏ କହିବ ହଁ ହଁ, ମୋତେ ସେଇଟା ଆହୁରି ବେଶୀ ଭଲ ଲାଗେ, ଏଇଟା ତ କିଛି ଭଲ ଲାଗୁନି, ହଁ ଏଇଟା ତ କିଛି ଜଣାପଡ଼ୁନି। ସେମିତି ଆପଣ ଯାଇକି ବ୍ରେନ୍କୁ ପଚାରୁଥିବେ, ମୁହଁକୁ ପଚାରୁଥିବେ, ମନକୁ ପଚାରୁଥିବେ। ମନକୁ ବି କହିବେ ତୋତେ କେମିତି ଲାଗୁଛି ଏଇନେ, ତୁ ତ ବାର ବାର ମୋତେ ଟାଣି ଆଣୁଛୁ, କିଏ ଖାଇଲେ ଆସୁଛୁ, ତୋତେ ଏଇନେ କେମିତି ଲାଗୁଛି? ସିଏ କହିବ ହଁ ଗୋଟେ କେମିତି ଗୋଟେ ଲାଗୁଛି। ଆଉ କହିବ ତୁ ତ ସୂକ୍ଷ୍ମ ନା, ତୁ ତ ବଡ଼ି ନୁହେଁ, ତୁ ଜାଣିପାରୁଛୁ କି ଏଇଟା କେମିତି ଲାଗୁଛି?
ଆଉ ତୋରି ପାଇଁ ତ ଇଏ ଦେହଟା ଖରାପ ହେଇଯାଉଛି, ଆଉ ତୁ କ'ଣ କହୁଛୁ, ୟା ଦେହଟା କ'ଣ ବେଶୀ ଖରାପ କରିବୁ ନା? ତୁ ତ ଜାଣିପାରିବୁ ନା। କହିଲେ ନାଇଁ, ମୁଁ କିଛି ଜାଣିପାରୁନି ଯେ ମୋତେ ବାର ବାର ଅଭ୍ୟାସ କରେଇଦେଲା ତ ସେଥିପାଇଁ ମୋତେ ଇଚ୍ଛା ହେଉଛି। ଏଇ ବଡି ହିଁ ତ ତାକୁ ଫିଲ୍ କରୁଛି, ଆଉ ମୋତେ ତ, ମୁଁ ତ ଅନ୍ଧ, ମନଟା ହେଉଛି ଅନ୍ଧ। ତାକୁ ଆପଣ ଯାହା ଯାହା ପ୍ରାକ୍ଟିସ୍ କରେଇଦେବେ, ସେ ସେଥିରେ ପ୍ରାକ୍ଟିସ୍ ହେଇଯିବ। ସିଏ ଭାବିବ ମୋତେ ସେଇ ଜିନିଷଟା ଆଣି ଆଣି ଦିଏ। ଏମିତି ଆପଣ ପ୍ରାକ୍ଟିସ୍ କରନ୍ତୁ, ଦେଖନ୍ତୁ ଗୋଟେ ଜିନିଷ ଆପଣ ଖାଉଛନ୍ତି ଲିବରେଟ୍ ହେବା ପାଇଁ, ଆଉ ସିଏ ଆପଣଙ୍କୁ ବାନ୍ଧି ସାରିଲାଣି। ଆପଣ କ'ଣ ଜେଲରେ ରହିବାକୁ ଭଲ ଲାଗେ କି? ଆଉ ଏମିତି ତ ଇଏ ତ ଆପଣ କଡ଼ି ପକେଇ ବାନ୍ଧି ସାରିଲାଣି। ଏମିତି ପଚାରନ୍ତୁ, ତା ସାଙ୍ଗରେ କଥା କୁହନ୍ତୁ। ଯଦି ଆପଣଙ୍କୁ ନିଶ୍ଚୟ ଉତ୍ତର ନା ହିଁ ଆସିବ। ଆଉ ତା ସାଙ୍ଗରେ ତା ସାଙ୍ଗେ ସାଙ୍ଗେ କ'ଣ କରିବେ, ଗୋଟେ ଗୋଟେ ମାନେ ତୋତେ ବୁଲିବାକୁ ଭଲ ଲାଗେ? ମନ କହିବ ହଁ, ସିଏ କହିବ ହଁ, ଆହୁରି ବେଶୀ ବୁଲିବାକୁ ଭଲ ଲାଗେ। ନେଟ୍ ସର୍ଚ୍ଚ କରିବାକୁ ଭଲ ଲାଗେ? କହିଲେ ହଁ, ଆହୁରି ବେଶୀ ଭଲ ଲାଗେ। ଆଉ ନିଶା ଖାଇବାକୁ ଠୁ ବେଶୀ ଭଲ ଲାଗେ ତ? ସିଏ କହିବ ହଁ ହଁ, ମୋତେ ଭଲ ଲାଗେ। ଏମିତି ଭାବରେ ତା ସାଙ୍ଗେ ଡିଲ୍ କରନ୍ତୁ। ଯେତେବେଳେ ଆପଣ ହୋସ୍ ପୂର୍ବକ ଏମିତି ଡିଲ୍ କରିବା, ମନ ଦେଇକି ସେ ନିଶାଟାକୁ ଖାଇବେ, ଦେଖିବେ ଆପଣ କହିବେ ଛେ, ଯାଇକି କୁଳି କୁଳି କରିଦିଏ, ଫୋପାଡ଼ି ଦେଇକି ଆସେ, ଆଉ ମୁଁ ଏହାକୁ ଖାଇବିନି, ଏ ଜମା ଟେଷ୍ଟ ନାହିଁ, ମୁଁ ଭୁଲ ଭାଲରେ ପଶିଯାଇଛି ଏଇ ଲାଇନ୍ରେ, ଆଉ ମୁଁ ଏଇନି କିନ୍ତୁ ହୋସ୍ ପୂର୍ବକ ବାହାରି ଆସିପାରିବି। ଭାବୁଛି ଆପଣ ନିଶ୍ଚୟ ବୁଝିପାରୁଥିବେ। ଟ୍ରାଏ କଲେ ହିଁ ଆପଣ ବୁଝିପାରିବେ। ସବୁଦିନ ଶୁଣନ୍ତୁ, ସବୁଦିନ ଶୁଣନ୍ତୁ, ଅନେଷ୍ଟଲି କହୁଛି, ସବୁଦିନ ଶୁଣନ୍ତୁ। ମୋତେ ଲାଗୁଛି କିଛି ଦିନ ଭିତରେ ନିଶ୍ଚୟ ଗୋଟେ ବହୁତ ଭଲ ରେଜଲ୍ଟ ଆପଣ ଆସିବ ଆପଣଙ୍କ ପାଖରେ। କିଛି ଦିନ ବି ଲାଗିବନି, କିଛି ଘଣ୍ଟା ଲାଗୁଛି। ମୋତେ ଲାଗୁଛି କିଛି ଘଣ୍ଟା ଭିତରେ ବହୁତ ବଢ଼ିଆ ରେଜଲ୍ଟ ଆପଣ ପାଇପାରିବେ। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଲୀଳାମୃତ ଚ୍ୟାନେଲ୍ ଶୁଣିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।